Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବା ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଦୂର ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଜଲ୍ଦି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଛାତ ଉପରେ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ପାଇଁ ଛାତ ଉପରେ। ଦେଖନ୍ତୁ, ଏପଟେ ସବୁ କପଡ଼ା ପତ୍ର ସଫା ମାନେ ଶୁଖା ହେଉଛି, ସେପଟରେ ବି ସବୁ କପଡ଼ା ପତ୍ର ଶୁଖା ହେଇଛି। ଆଉ ଗୁରୁବାର ଦିନ ଆମର କଳସୀ ବୁଡ଼ା ହେବ, ମନ୍ଦିର ପ୍ରତିଷ୍ଠା ହେବ, ଶିବ ମନ୍ଦିର ପ୍ରତିଷ୍ଠା। ତ ସେଇଥିପାଇଁ ସବୁ ଯାକ କପଡ଼ା ପତ୍ର, ବିଛଣା ପତ୍ର ସବୁ ଧୁଆଧୁଇ ହେଉଛି। ଆଉ ସେଥିପାଇଁ ମୁଁ ଛାତ ଉପରକୁ ଆସିଛି, ସବୁ ଶୁଖାଶୁଖି କରୁଛି। କେତେ ଜୋର ଖରା ହେଲାଣି ଦେଖନ୍ତୁ, ପୁରା ଅନେଇ ହେଉନି, ଏତେ ଜୋର ଖରା ହେଲାଣି। ମୁଁ ଜଲ୍ଦି ଜଲ୍ଦି ଆସିଛି, ଟିକେ ଜଲ୍ଦି ଜଲ୍ଦି କପଡ଼ା ପତ୍ର ଶୁଖାଇ ଯିବା, ତାପରେ ତଳକୁ ଗଲେ କଥା ହେବା।
ଦେଖନ୍ତୁ, ଭାଉଜ ସକାଳୁ ସବୁ କାମ ସାରିକି ରୋଷେଇ କରିସାରିଲେଣି। ରୋଷେଇ କରିସାରିଲେଣି ନା କରୁଛ?
ଖାଲି ଆଳୁ ଭଜା।
ଖାଲି ଆଳୁ ଭଜା ହେଇଛି ଆଉ ଏପଟରେ ଭାତ ବସିଲା ଏବେ। ମୁଁ ଆଜି ଖାଇମି ନା।
କି?
ତମେ ବା ଖାଇଦେଇଛ ଏକଥରେ।
ମୁଁ ଖାଇଲେ କ'ଣ ହେଲା?
ତମକୁ ମୁଁ ଅପେକ୍ଷା କରି ରହିଥିଲି।
ଦେଖନ୍ତୁ, ଏପଟରେ କି ଡ୍ରେସ୍ ପିନ୍ଧିକି କୁଆଡ଼େ ବାହାରୁଛ?
ମାସା କରିବାକୁ।
ମାସା?
ମାସା ମାନେ ଏ ଗଛ ଯାହା ଚଢ଼ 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 ଯାଏ। ଏଟା କ'ଣ କହନ୍ତି?
ହଁ, ମଞ୍ଚା।
ମାସା।
ସେ ଦାଟ ନେଇଯିବ।
ଆଉ ଏଇ ରୋଷେଇ ସରିଲାଣି?
ନା, ଭାତ ବସିଲା।
କ'ଣ କ'ଣ ହେଲା?
ଖାଲି ଭାତ।
ଭାତ ବସିଲା, ଆଳୁ ଭଜା ହେଇଛି, ଆଉ କ'ଣ ହବ ଦେଖିବା ଆଉ।
ରୋଷେଇ ସରିଲା ବେଳକୁ ବୋଧେ 12ଟା 1 ହବନି?
12ଟା 1 ନୁହଁ, 3ଟା ହବ।
3ଟା?
5ଟା ହେଇପାରେ।
5ଟା ବି ହେଇପାରେ, ରାତି 1 ବି ହେଇପାରେ।
ଆଉ ରାତି 4ଟାରେ ଉଠିକି।
ମୋ ଯୋଉ ଶାଢ଼ୀ ଯୋଉ ଆସିନି ନା ମୋ ପାଇଁ, ହଁ, ସେଇଟାକୁ କହୁଛନ୍ତି ମୁଁ ଶାଢ଼ୀ ପିନ୍ଧିବି, ତମେ ଧୋତି ପିନ୍ଧିକି ଯିବ।
କିଏ ଏବେ କେତେବେଳେ ମଞ୍ଚ କରାଯିବ?
ଏଇ ପା ଆରମ୍ଭ ହେଇଯିବ ପୁରା ରାତି ସନ୍ଧ୍ୟାବେଳେ ସରିବ।
ମାନେ ରାତି 12ଟାରେ ସରିବ ନା କ'ଣ?
ଆଜି ଆଉ ମାଗଣା ନାହିଁ କି?
4ଟା ବେଳକୁ ଯିବୁ ବା। କାଲି ଆଇଲା ବେଳକୁ ସଞ୍ଜ ହେଲାନି ନା?
କାଲି କେତେ ହେଲା ପଇସା?
ପଇସା ହେଇଛି, ତଥାପି କେତେଟା ହେଇଛି।
କାଲି ବରା କଥା କହିକିରି ଠକେଇ ଦେଲେ, ଗୋଟେ ଟଙ୍କାଟାର ବି ଜିନିଷ ଆଣିନାହାନ୍ତି।
ବରା ମୁଁ ସେ ଯାଇଥିଲି ମାଗଣା, ମୁଁ ତ ଆଇନି ଯୋଉ ବାଟେ, ସେ ଗୋଟେ ବରା ଦୋକାନ ନାହିଁ।
ଆଉ ଠକା ନା, ସଦାବେଳେ ଠକେଇ ଦେବି ହଜମ। ଦେଖନ୍ତୁ, ସେ ମଞ୍ଚ କରିବା ପାଇଁ ପଳେଇଲା। ସେଠି କ'ଣ ମଞ୍ଚ ହବ ନା?
ଏଇଗୁଡ଼ା ନବ।
ସେଟା ସବୁ ଯିବ। ସେ ମଞ୍ଚ କରିବା ପଳେଇଲା। ଭାଉଜ ଏପଟେ ଦେଖନ୍ତୁ କ'ଣ କରୁଛନ୍ତି। କିଛି ରୋଷେଇ ଜାଣିନାହାନ୍ତି, ଚୁଲି ଖାଲି ସଦାବେଳେ ଲିଭଉଛନ୍ତି। ଚୁଲି ତ ଖାଲି ଲିଭଉଛ।
ଖାଲି ଲିଭିବ ଜଳିବ, ଲିଭିବ ଜଳିବ।
ଆଉ ସେ ଖାଇ ହବନି ଧୂଆଁରେ।
ନା ନା, ଧୂଆଁ ଦିଆ ହବନି କେବେ। ଧୂଆଁ ଦେଲେ ମୋ ଜିନିଷକୁ ଓହ୍ଲେଇ ରଖିଦିଏ।
ଏବେ ଚାଲିଲା ନା?
ହୁଁ, ଚୁଲି ଲଗାଉଛୁ ନା, କାଠ ଫାଠ ପଶୁଛି, ହବ ଫାଷ୍ଟ ସେ।
ଦେଖନ୍ତୁ, ସେପଟେ ସେ ନେଉ ନେଉ ଲୁଗା ଚିରି ନେଲାଣି। ଭାଉଜ ଲୁଗା ଚିରି ପକେଇଲା।
ଆଗରୁ ଏଇଠି ପଡ଼ିଥିଲା, ମୁଁ ଏବେଟା ନେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯାଇଥିଲେ ମଞ୍ଚା ବନେଇବା ପାଇଁ, ତାଙ୍କର ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ। ପୁରା ଅବସ୍ଥା ଦେଖନ୍ତୁ କ'ଣ ହେଇଛନ୍ତି, ପୁରା କଳା କାଠ ପଡ଼ିଯାଇଛନ୍ତି। ଏମିତି କ'ଣ ଅବସ୍ଥା ହେଇଛି? ମଞ୍ଚା ବନେଇ କ'ଣ ଏମିତି ଅବସ୍ଥା?
ମଶା ମଶାଟା ଭାରି କ୍ରିଟିକାଲ।
ହଁ।
ଅଣ୍ଟା ଦି ଜାଗା ଫୁଟି ଯାଇଛି।
ଏବେ କୋଉଠି ଯିବ?
ଟିକେ କ୍ରିକେଟ ଖେଳିବାକୁ।
ସେଇପାଇଁ ପିନ୍ଧି ପକେଇଲେ ପ୍ୟାଣ୍ଟଟା।
କ'ଣ ପିନ୍ଧିଲେ?
କ'ଣ ପିନ୍ଧିଲ? ଗାମୁଛା ପିନ୍ଧିଲ। ଖାଇଛ ନା ସକାଳୁ? ଖାଇଛ ନା ସକାଳୁ?
କିଛି ଖାଇନି, ଖଣ୍ଡେ ଗୋଟେ ଆପୁଲ ଖାଇଛି।
ହଁ, ଦେଖିଲା ଭାରି ଦୁଃଖ ଲାଗୁଛି, କ'ଣ ହେଲାଣି ଅବସ୍ଥା ଦେଖିଲା।
ଓହ। କିଏ ଭିଡ଼ିଓ କାଲିକି ଆସିବାକୁ ଯାଉଛି, ଆଉ କାଲି ଭିତରେ ସମସ୍ତେ ଆନ୍ସର୍ ପାଇବେ, ହଁ କି ନା?
ହୁଁ।
କାଲି ଯାହା ବି ଆଉ ଯଦି କିଛି ପଚାରିବାର ଅଛି ପଚାରି ପାରନ୍ତି, ନହେଲେ ନାହିଁ। ଟିକେ ସମୟ ହେଉନି, ସବୁଦିନ କାମ, ଗାଁରେ ରହିଲା ମାନେ ମାଗଣା କରିବାକୁ ମୁଁ ଡେଲି ପଳାଉଛି। ମାଗଣା କରିବାକୁ ଯାଉନି?
ହୁଁ।
କାଲି ଯାଇଥିଲୁ, ସେଦିନ ଯାଇଥିଲୁ, ସେଦିନ ଯାଇଥିଲୁ। ତମ ରୋଷେଇ ସରିଲାଣି?
ନା, ସେଠି ମୁଁ ରୋଷେଇ କରୁଛି, ପିଙ୍କି ନାନୀ ସେଠି ବସିଛନ୍ତି ମୋ ପାଖରେ।
ହଁ।
ରୋଷେଇ ସରିନି, ଖାଲି ଭାତ ସରିଛି।
ମୁଁ ଆସେ ଗୋଟେ ବାଜି ଖେଳିକି ପଳେଇ ଆସେ, ତାପରେ ଗାଧେଇ ପାଧେଇ ଖାଇକି ଶୋଇପଡ଼ିବା।
ହଁ।
ଗୋଟେ ଗ୍ଲୋଭ୍ସ ଆଣି ଦେଖିବ ନା?
ହୁଁ।
ଓଲା ଦେଖୁଛ ନା, ପଦାକୁ ଚାଲ। ଦେଖୁଛ ନା? ବାସ୍, ହେଇଗଲା। ପକୁଡ଼ି ଭଳିଆ ଯାଉଛି।
ହଁ, ଆଉ ମୁଁ ଯାଉଛି ରୋଷେଇ କରିମି, ଲେଟ୍ ହେଲାଣି। ହଉ, ଏବେ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଆଉ ମୁଁ ବି ଦେଖନ୍ତୁ ଏବେ ମାନେ ସନ୍ଧ୍ୟା ଦେବା ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଛି। ଆଉ ଆଜି ଏମିତି ଦେଖିବା ପାଇଁ ଗଲେ ଆଜି ହେଉଛି ସୋମବାର। ଆଉ ମାନେ କଳସ ବୁଡ଼େଇବା ପାଇଁ ଆମେ ଯେଉଁ କହୁଥିଲୁ, ମାନେ କେଉଁଦିନ କଳସ ବୁଡ଼ା ହେବ ବୋଲି ସେମିତି କିଛି ମାନେ ଦିନ ନିର୍ଦ୍ଧାରଣ କରାଯାଇନଥିଲା। କିନ୍ତୁ ଆଜି ମାନେ ପରଫେକ୍ଟ ମାନେ ଦିନ ନିର୍ଦ୍ଧାରଣ କରାଗଲା କି ଗୁରୁବାର ଦିନ କଳସ ବୁଡ଼ା ହେବ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୋ ପାଇଁ ରଖାହେଇଛି, କଳସ ବୁଡ଼ା ହେବ ବୋଲିକି ଏଇ ଶାଢ଼ୀ ରଖାହେଇଛି। ଆପଣମାନେ ତ ଜାଣିଥିବେ, ମାନେ ଯେଉଁଠି କଳସ ବୁଡ଼ା ହେଲେ କି ମାନେ ଶୁଭ କାର୍ଯ୍ୟରେ, ଶୁଭ ମୁହୂର୍ତ୍ତରେ, ଯେକୌଣସି ଶୁଭ କଳସ ବୁଡ଼ା ହେଲେ ବି ମାନେ ସମସ୍ତେ ଗୋଟେ ପ୍ରକାର ହିଁ ପିନ୍ଧନ୍ତି। ଆଉ ଏଥର ସମସ୍ତେ ମାନେ କଳସ ବୁଡ଼ାରେ ହଳଦିଆ ହଳଦିଆ ଶାଢ଼ୀ, ଟିକେ ଟିକେ ନାଲିର ଫୁଲ ଥିବ। ତ ସମସ୍ତଙ୍କର, ଆମର ସମସ୍ତଙ୍କର ସେମିତି ହେଇଛି। ଆମର ଆମେ ମାନେ ଆମ ନାନୀ, ମୁଁ, ଆମ ଘରେ ଆମେ 2 ଜଣ ବୁଡ଼େଇବୁ, ସିଏ ଆଉ ମୁଁ, ସମସ୍ତେ ଏମିତି ମିଶିକି କେତେଟି କଳସ ବି ଆମେ ଜାଣିନୁ। ଆଉ ସମସ୍ତେ ବହୁତ ଠାକୁରଙ୍କ ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ମାନେ ସେଇଦିନକୁ ଅପେକ୍ଷା, କଳସ ବୁଡ଼ା ହେବ କେଉଁଦିନ। ଆଉ ସେଇଦିନ ବି ବହୁତ ଭଲ ଭିଡ଼ିଓ ଆସିବ, ଦେଖିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରୁଥାନ୍ତୁ, ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରୁଥାନ୍ତୁ, ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଆଉ ଆପଣମାନଙ୍କ ବିନା ସପୋର୍ଟରେ ଆମେ କେବେ ବି ଆଗକୁ ବଢ଼ିପାରିବନି। ତ ଆମେମାନେ ସବୁବେଳେ ଚାହୁଁଛୁ ଆପଣମାନେ ସବୁବେଳେ ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ଗୋଟେ କଥା ହେଉଛି ଯେ Q&A ଭିଡ଼ିଓ ପାଇଁ ଆମେ ପ୍ରିପେୟାର ହେଇସାରିଛୁ। ଆଉ Q&A ଭିଡ଼ିଓ କାଲି ହିଁ ଆସିବା ପାଇଁ ଯାଉଛି। ଆଉ ଆପଣମାନେ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ କମ୍ୟୁନିଟିରେ ଯେଉଁଟା ବି ପୋଷ୍ଟ ହେଇଛି, ସେଥିରେ ଆପଣମାନଙ୍କର ଆଉ ଯାହା ବି କୋଶ୍ଚିନ୍ ଅଛି ସେଥିରେ ଯାଇକି ପଚାରି ଦିଅନ୍ତୁ। ଆଉ ଆମେ ବି ଆମମାନଙ୍କୁ ଉତ୍ତର ଦେବା ପାଇଁ ରେଡ଼ି ଅଛୁ। ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଯାଇ କମ୍ୟୁନିଟି ପୋଷ୍ଟରେ ଦେଖନ୍ତୁ ଯାହା ଯାହା ଆଉ ଆପଣମାନଙ୍କୁ ଯାହା ଯାହା ମନରେ ଯାହା ବି କୋଶ୍ଚିନ୍ ଅଛି, ମନରେ ମାନେ ହେଳା କରି ଯାହା ବି କୋଶ୍ଚିନ୍ ଅଛି ସବୁ ପଚାରନ୍ତୁ। ଆମେମାନେ ମାନେ ଉତ୍ତର ଦେବା ପାଇଁ ରେଡ଼ି ଅଛୁ। ଏମିତିରେ ବି ସନ୍ଧ୍ୟା ଟାଇମ୍ ହେଇଗଲାଣି ପୁରା ବହୁତ, ମାନେ ବହୁତ ସନ୍ଧ୍ୟାଟା, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, କିନ୍ତୁ ଦିନ ଅଛି। ତ ମୁଁ ଜଲ୍ଦି ଜଲ୍ଦି ମାନେ ଧୋଇ ଧାଇ ହେଇପଡ଼ୁଛି। ଦେଖନ୍ତୁ, ପୁରା ଝାଳରେ ବୁଡ଼ିଗଲେଣି। ଆଉ ବୋଉ ବି ସେପଟରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବୋଉ ସେପଟରେ ବୋଧେ ରୋଷେଇ ଘର ଲିପୁଛନ୍ତି। ଆଜି ହେଉଛି ମାନେ ସୋମବାର, ରାତିରେ କେହି ଖାଇବେନି, ତ ଏପଟରେ ମାନେ ରୋଷେଇ ଡଲା ନେଇ ଆସିଛନ୍ତି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ପୁରା ହେଇଗଲା। ବାହାରେ ସବୁ ଖରକା ସରିଲାଣି ଆଉ ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ସେଠି ବଡ଼ ବୋଉ ଦୁଆର ମୁହଁରେ ବସିଛନ୍ତି। ଆଉ ଟାଇମ୍ ବି ପୁରା ପାଖାପାଖି, ଦେଖନ୍ତୁ, 6ଟା ଟାଇମ୍ ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବି। ଆଉ ବହୁତ ଲେଟ୍ ଏମିତିରେ ବି ହେଇଗଲାଣି, 6ଟା ହେଇଗଲାଣି। ମୋତେ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେବା ପାଇଁ ପଡ଼ିବ। ଏବେ ଘର ଖରିକିବା ପାଇଁ ପଡ଼ିବ। ଘର ଖରିକି ସାରିଲା ପରେ ପୁଣି ସନ୍ଧ୍ୟା ଦେବି। ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା, କଥା ହେବା ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ସନ୍ଧ୍ୟା ବଳି ଦେଇଛି। ଆଉ ଦେଖନ୍ତୁ, ଟିକେ ସନ୍ଧ୍ୟା ବଳିକି ରଖିଦେଇଛି। ଟର୍ଚ୍ଚ ବି ଜଳିଛି, କାରଣ ଏ ଘରେ ଲାଇଟ୍ ନାହିଁ ବୋଲି। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, 6ଟା 10-15 ପାଖାପାଖି ହେଇଗଲାଣି। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେବି। ଦେଖନ୍ତୁ, ବାହାରେ ମାନେ ଏପର୍ଯ୍ୟନ୍ତ ଟିକେ ଟିକେ ଦିନ ଅଛି, ସେଥିପାଇଁ ସନ୍ଧ୍ୟା ଦେଇନି। ଟିକେ ସନ୍ଧ୍ୟା ହେଇଗଲେ ସନ୍ଧ୍ୟା ଦେଇଦେବି, ପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକିରି ଦେଇଙ୍କ ଝିଅ ଆମ ଘରେ ପହଞ୍ଚି ଯାଇଛନ୍ତି। ସେ କାହା ପାଖକୁ ବି କେବେ ଯାଆନ୍ତିନି, ଆଜି କେମିତି କ'ଣ ମାନେ ମୋ ପାଖକୁ ପଳେଇ ଆଜି କେମିତି କ'ଣ ମୋ ପାଖକୁ ପଳେଇ ଆସିଛନ୍ତି ମୁଁ ଭାବିପାରୁନି। ଆସିଛନ୍ତି ଖାଲି ହାମ୍ ହାମ୍ ହାମ୍, ମାନେ ଖାଇବ ଖାଇବ ଖାଇବ, ହାମ୍ ମାନେ ଖାଇବ। ମୁଁ ତାଙ୍କର ମାଇଁ ହେବି। ମାନେ ଆରଥର ଆସିଥିଲେ ଯେଉଁ ଖାଲି ଅନେଇକିରି ଖାଲି ହସିବେ ମୁରୁକେଇ ମୁରୁକେଇ। ଏଥର ଆସିଛନ୍ତି ମୋ ପାଖକୁ, ଆସିକି ହାମ୍ ହାମ୍ କହୁଛନ୍ତି। ଆସିଛନ୍ତି ଏପଟେ, ତାଙ୍କ ପାଇଁ ଫଳ ଫଳ କଟା ହେଇକି ରହିଛି, ମିଠା ଫଳ। ସେପଟରେ ବି ଦେଇ ବସିଛନ୍ତି। ବାପାଙ୍କ ଦେହ ଖରାପ, ବାପାଙ୍କୁ ଘଷି ଘଷି ଦେଉଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି ପୁରା ଖୁସିରେ। ପୁରା ଏଥର ଆସିଛନ୍ତି ମାମୁଁ ଘରୁ, ପୁରା ଖୁସିରେ ଖାଲି ଡେଉଁଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି। ମୋତେ ମୋବାଇଲ ମାଗୁଥିଲେ, ମୁଁ କିନ୍ତୁ ତାଙ୍କୁ ନେଲ୍ ପଲିସଟେ ଦେଇଦେଇଛି। ସେ ପୁରା ଖୁସିରେ ପୁରା ଖେଳୁଛନ୍ତି।
ଖାଲି ମୋବାଇଲ ମାଗୁଛନ୍ତି, ଖାଲି ମୋବାଇଲ ମାଗୁଛନ୍ତି। କ'ଣ ଏଇଟା ନେବ? ଏଇଟା ନେବ? ଏ ମୋବାଇଲ ନେବା ପାଇଁ ସେ ପୁରା ବ୍ୟସ୍ତ ହେଇ ପଡ଼ିଛନ୍ତି। ତାଙ୍କ ମମି ସେପଟରେ ବାପାଙ୍କୁ ଟିକେ ଘଷି ଘାସି ଦେଉଛନ୍ତି ଗୋଡ଼ ହାତ। ଏପଟରେ ବଢ଼ା ହେଇକି ଥୁଆ ହେଇଛି, ସେ ଆସିଲେ ଖାଇବେ। ଆଉ ଇଏ ବି ସେପଟରେ କୁଆଡ଼େ ମାର୍କେଟ ଯାଇଛନ୍ତି ମାଗଣ କରିବା ପାଇଁ। ଆସ। ତ ଫ୍ରେଣ୍ଡସ୍, ବାପାଙ୍କ ଦେହ ଖରାପ ବୋଲି ବି ତ ଦେଇ ବି ଆସିଛନ୍ତି ଘରକୁ, ଆଉ ଦେଇ ବି ଆସିଛନ୍ତି। ଆଉ ସବୁ ଧୀରେ ଧୀରେ ସବୁ କୁଣିଆ ଆସୁଛନ୍ତି। ଆଉ ଦୀପାଙ୍କର ବି ଟ୍ୟୁସନ୍ ଛୁଟି ହେଲା। ତମେ କୁଣିଆ? ତମେ ଏବେ କୁଣିଆ ହେଇନା, ଯେତେବେଳେ କୁଣିଆ ହବ ସେତେବେଳେ କୁହା ହବ। ଯେତେବେଳେ ଆଉ ଜଣଙ୍କ ଘରକୁ ପଳେଇଯିବ ସେତେବେଳେ କୁଣିଆ ହବ। ଆଉ ଦୀପାଙ୍କ ଟ୍ୟୁସନ୍ ଛୁଟି ହେଇଗଲା, ସେ ବି ଆସିଲେଣି। ଆଉ ସିଏ ମାଗଣ କରିବା ପାଇଁ ଯାଇଥିଲେ, ମାଗଣ କରିକି ଆସିକି ଯାଇଛନ୍ତି କୁଆଡ଼େ ଛକ ଆଡ଼େ ବୁଲିବା ପାଇଁ। ଆଉ ଟାଇମ୍ ବି ପାଖାପାଖି 9ଟା ପାଖାପାଖି ହେଇଗଲାଣି। ବ୍ଲଗ୍ଟିକୁ ଆଉ ଲମ୍ବା କରିବାନି, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।